ହୁକେ ହୁ ଟିଭି।
ଜଙ୍ଗଲ ଭିତରେ ରହୁଥିଲା ହରିଣଟିଏ। ତାର ସବୁଠୁ ଭଲ ସାଙ୍ଗ ଥିଲା କାଉ। ଯଦିଓ ହରିଣ ଶାକାହାରୀ ଆଉ କାଉ ମାଂସାହାରୀ, କିନ୍ତୁ ଦୁହିଁଙ୍କ ଭିତରେ ଅତି ନିବିଡ଼ ବନ୍ଧୁତା। କେହି କାହାକୁ ନ ଦେଖିଲେ ଦିନଟିଏ ବି ରହିପାରନ୍ତିନି। କୋଉ ଜାଗାରେ ଭଲ ଘାସ ହେଇଛି ସେ କଥା କାଉ ଆସି କହେ ହରିଣକୁ। ଠିକ୍ ସେମିତି କୋଉ ଜାଗାରେ ପଶୁ ପକ୍ଷୀ ମରି ପଡ଼ିଛନ୍ତି, ହରିଣ ସେ କଥା ଆସି କହେ କାଉକୁ। ଦିନେ ହରିଣ ଚରୁ ଚରୁ ଗଭୀର ଜଙ୍ଗଲ ଭିତରକୁ ଚାଲିଗଲା। ହରିଣ ଚରୁଥିବା ବେଳେ ତାକୁ ଦେଖିଲା ଗୋଟେ ଧୂର୍ତ୍ତ ବିଲୁଆ। ଡଉଲ ଡାଉଲ ହରିଣକୁ ଦେଖି ବିଲୁଆ ମନରେ ଲୋଭ ଆସିଲା। ବିଲୁଆ ଭାବିଲା କେମିତି ବି ଯୋଜନା କରି ସେ ହରିଣ ସାଙ୍ଗରେ ବନ୍ଧୁତା କରିବ। ତାପରେ ସୁଯୋଗ ଦେଖି ତାକୁ ମାରିବ ଆଉ ତା ସୁଆଦିଆ ମାଂସ ଖାଇବ। ଏଇ କଥା ମନରେ ରଖି ବିଲୁଆ ପହଞ୍ଚିଲା ହରିଣ ପାଖରେ। ବିଲୁଆକୁ ଦେଖି ହରିଣ ପ୍ରଥମେ ଚମକି ପଡ଼ିଲା, କିନ୍ତୁ ବିଲୁଆ କହିଲା,
ଆରେ ଇଏ କଣ? ମତେ ଦେଖି ଏମିତି ଚମକି ପଡୁଛ କାହିଁକି? ମତେ ବିଶ୍ୱାସ କର, ମୁଁ ତୁମର କିଛି କ୍ଷତି କରିବିନି। ମୋର ବି ଆଗରୁ ତୁମ ପରି ଗୋଟେ ହରିଣ ବହୁତ ଭଲ ସାଙ୍ଗ ଥିଲା। ତାକୁ ରୋଗ ହବାରୁ ସେ ମରିଗଲା। ଆଉ ବିଶ୍ୱାସ କର, ତମେ ପୁରା ତାରି ଭଳି ଦେଖିବା ପାଇଁ। ତମକୁ ଦେଖିଲେ ମୋର ତାରି କଥା ମନେ ପଡୁଛି ଆଉ ବହୁତ କାନ୍ଦ ବି ଲାଗୁଛି।
ନିରୀହ ଓ ସରଳ ହରିଣଟି ସେ ବିଲୁଆକୁ ଆଶ୍ୱାସନା ଦେଲା। ଆଉ ଧୀରେ ଧୀରେ ତାଙ୍କ ଭିତରେ ବନ୍ଧୁତା ବଢ଼ିବାରେ ଲାଗିଲା। ସବୁଦିନେ ଦୁହେଁ ମିଶିକି ଚରାବୁଲା କରନ୍ତି। ଦିନେ ବିଲୁଆ ହରିଣକୁ କହିଲା,
ବୁଝିଲ ହରିଣ ଭାଇ, ଜଙ୍ଗଲର ଶେଷ ମୁଣ୍ଡରେ ଆଖୁ କ୍ଷେତ ଅଛି। ଅତି ମିଠା ସେ ଆଖୁ, ତମକୁ ବହୁତ ଭଲ ଲାଗିବ। ତମେ ଯଦି କହିବ, ମୁଁ ତମକୁ ନେଇ ସେ କ୍ଷେତ ଦେଖେଇଦେବି।
ହରିଣ ବିଲୁଆ କଥାରେ ରାଜି ହେଇଗଲା ଆଉ ଆଖୁ କ୍ଷେତରେ ପହଞ୍ଚି ପେଟ ଭର୍ତ୍ତି କରି ଆଖୁ ଖାଇଲା। ସେଦିନ ସନ୍ଧ୍ୟାରେ କାଉ ସହିତ କଥା ହେବା ବେଳେ ହରିଣ କହିଲା,
ଏତେ ମିଠା ଆଖୁ, ଏତେ ମିଠା ଆଖୁ ତ ମୁଁ ଜୀବନରେ କେବେ ଖାଇନଥିଲି।
ସେ କଥା ଠିକ ଯେ ସାଙ୍ଗ, କିନ୍ତୁ ବିଲୁଆ ମହାଧୂତ, ତାକୁ ଟିକେ ଦେଖି ଚାହିଁ ଚଳିବୁ।
ହଁ ସାଙ୍ଗ, ନିଶ୍ଚୟ।
ବିଲୁଆ ତ ଏପଟେ ସୁଯୋଗ ଖୋଜୁଥାଏ, କେମିତି ହରିଣ ମରିବ ଆଉ ସେ ତା ମାଂସ ଖାଇବ। ଆଖୁ କ୍ଷେତର ମାଲିକ ବାରମ୍ବାର ଦେଖିଲା ଯେ କୌଣସି ଗୋଟେ ଜଙ୍ଗଲୀ ପଶୁ ତା ଫସଲକୁ ନଷ୍ଟ କରୁଛି। ତେଣୁ ସେ ତା କ୍ଷେତ ଭିତରେ ଫାଶ ବସେଇଦେଲା। ପରଦିନ ହରିଣ ଗଲା ଆଖୁ ଖାଇବାକୁ। ବିଲୁଆ ଆଗରୁ ଜାଣିସାରିଛି ଯେ ଚାଷୀ ତା କ୍ଷେତରେ ଫାଶ ବସେଇଛି, ଆଉ ବିଲୁଆ ଏଇ ସୁଯୋଗକୁ ବି ଅପେକ୍ଷା କରି ରହିଥିଲା। ହରିଣ ଯେମିତି ଚରିବାକୁ କ୍ଷେତ ଭିତରେ ପଶିଲା, ବିଲୁଆ ବୁଦା ଉହାଡ଼ରେ ଲୁଚି ବସିଲା। ସତକୁ ସତ କିଛି ସମୟ ଭିତରେ ଫାଶରେ ପଡ଼ିଯାଇ ହରିଣଟି ଛଟପଟ ହେଲା। ବିଲୁଆ କିନ୍ତୁ ସେଇ ବୁଦା ଉହାଡ଼ରେ ଲୁଚି ରହି ହରିଣ ମରିବା ଯାଏ ଅପେକ୍ଷା କରି ବସିଲା। ସଞ୍ଜ ନଇଁ ଆସିଲା। ଜାଲରେ ପଡ଼ି ଛଟପଟ ହେଉଥାଏ ହରିଣ। ଏପଟେ କାଉକୁ ବଡ଼ ବ୍ୟସ୍ତ ଲାଗିଲା। ରାତି ଅଧଯାଏ ହରିଣ ନ ଫେରିବା ଦେଖି ଶେଷରେ ସେ ଦେଖିବାକୁ ପାଇଲା ଯେ ତା ବନ୍ଧୁ ହରିଣ ଚାଷୀର ଜାଲରେ ପଡ଼ି ଛଟପଟ ହେଉଛି। କାଉ ବୁଦ୍ଧି ଖଟେଇ ହରିଣ ପାଖରେ ପହଞ୍ଚି ତାକୁ କହିଲା,
ଏବେ ଚାଷୀ ଆସିବାର ସମୟ ହେଇଗଲାଣି। ତୁ ବିଲକୁଲ ନିଶ୍ୱାସ ବନ୍ଦ କରି ମଲାଙ୍କ ଭଳି ପଡ଼ି ରହ। ମୁଁ ତୋ ମୁଣ୍ଡ ଉପରେ ବସି ତୋ ଆଖିକୁ ଖମ୍ପିବି ଧୀରେ ଧୀରେ, ଯେମିତି ଚାଷୀକୁ ଲାଗିବ ଯେ ତୁ ମରିଯାଇଛୁ। ଆଉ ସେ ଆସି ଜାଲ ଖୋଲୁଥିବା ବେଳେ ମୁଁ ଯେମିତି କା ବୋଲି ଡାକିବି, ତୁ ଖୁବ୍ ଜୋରରେ ଦୌଡ଼ିକି ପଳେଇବୁ।
କାଉର କଥା ମାନି ହରିଣ ମଲାଙ୍କ ଭଳି ପଡ଼ି ରହିଲା। କିଛି ସମୟ ପରେ ଚାଷୀ ଆସି କ୍ଷେତରେ ପହଞ୍ଚିଲା। ତା ଜାଲରେ ପଡ଼ି ହରିଣଟି ମରିଯାଇଥିବାରୁ ଚାଷୀର ମନ ବେଶ ଖୁସି ଥିଲା। ଏପଟେ ବିଲୁଆର ଖୁସି କହିଲେ ନ ସରେ। ସେ ଭାବୁଥାଏ, ମଲା ହରିଣଟାକୁ ଚାଷୀ ଫୋପାଡ଼ି ଦେଇଯିବା ପରେ ସେ ମନ ଖୁସିରେ ତାକୁ ଭୋଜନ କରିବ। ତେଣୁ ସେ ଏବେ ବୁଦା ବାହାରକୁ ଆସି ଚାଷୀ ଆଉ ହରିଣଙ୍କ ଆଡ଼କୁ ଚାହିଁ ରହିଥାଏ। ଚାଷୀ ଆସି ଦେଖିଲା ହରିଣଟି ମରିଯାଇଛି। ତେଣୁ ସେ ଧୀରେ ଧୀରେ ଜାଲ ଖୋଲିବାରେ ଲାଗିଲା। ପୁରା ଜାଲ ଖୋଲି ସାରିବା ପରେ ଚାଷୀ ଯେତେବେଳେ କାନ୍ଧରୁ ଗାମୁଛା କାଢ଼ି ଝାଳ ପୋଛି ହେଉଥିଲା, ସେତିକି ବେଳେ କାଉ ଡାକିଲା,
କା କା।
କା ଡାକ ଶୁଣିବା ମାତ୍ରେ ଚଟାପଟ ଉଠି ଦୌଡ଼ିଲା ହରିଣ। ଏ କଥା ଦେଖି ତା ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଖଣ୍ଡକୁ ଚାଷୀଟି ଖୁବ୍ ଜୋରରେ ଫୋପାଡ଼ିଲା ହରିଣ ଉପରକୁ। କିନ୍ତୁ ସେଇ ପଥରଟି ହରିଣ ଦେହରେ ନ ବାଜି ଖୁବ୍ ଜୋରରେ ଯାଇ ବାଜିଲା ବିଲୁଆର ମୁଣ୍ଡରେ। ବିଚରା ବିଲୁଆର ସେଇଠି ଠକ୍ କରି ପ୍ରାଣ ଛାଡ଼ିଗଲା। ପରର ଅମଙ୍ଗଳ ଚିନ୍ତା କଲେ ନିଜକୁ ବିପଦରେ ପଡ଼ିବାକୁ ହୁଏ।